ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପ୍ରିୟ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଦେଶୀ ଷ୍ଟାଇଲରେ ମଟନ୍ କରି। ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍। ଏଥିରେ ମୁଁ 5ରୁ 6ଟି, ମାନେ 1.5 କେଜି ମଟନ୍ ନିଆହେଇଛି। 1.5 କେଜି ମଟନ୍କୁ ମୁଁ ହାଫ୍ କେଜି ଆଳୁ ନେଇଛି। ଆଉ ଦେଖନ୍ତୁ, ମସଲାରେ ମୁଁ ନେଇଛି ଗୋଟା ମସଲା ଗୋଟେ ପ୍ୟାକେଟ୍ ନେଇଛି, ଅଦା, ରସୁଣ ଆଉ କଞ୍ଚା ଶୁଖିଲା ଲଙ୍କା, ବାସ୍ ସେତିକି। ତାପରେ କଟା ପିଆଜ ମୁଁ ନେଇଛି 6-7ଟି ବଡ଼ ବଡ଼ ସାଇଜ୍, ଆଉ ଟମାଟୋ ନେଇଛି, ମଟନ୍ ମସଲା, ଗରମ ମସଲା। ମୁଁ ଆଳୁଟିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିଦେବେ। ଏଥିରେ ମୁଁ ଏକ୍ସଟ୍ରା ଅନ୍ୟ କୌଣସି ମସଲା ନେଇନି। ଆପଣ ଏମିତି ପିଆଜକୁ କାଟି ପିଆଜକୁ କଷିକି କରିବେ, ଦେଖିବେ ମଟନ୍ର ଟେଷ୍ଟଟା କେତେ ଭଲ ଆସିବ। ଆଉ ମଟନ୍ର ପିସ୍ ଗୁଡ଼ାକ ଛୋଟ ଛୋଟ ରଖିବେ, ତ ମଟନ୍ ବି ସିଝିଯିବ ଜଲ୍ଦି ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଆଳୁ ଗୁଡ଼ିକୁ ଏମିତି ଲାଇଟ୍ ବ୍ରାଉନ୍ କରିକି ଫ୍ରାଏ କରିଦେବେ। ତାପରେ ସେଇ ତେଲରେ ହିଁ ପିଆଜ ପକାଇଦେବେ। ପିଆଜ ଗୁଡ଼ିକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବେ।
ସବୁବେଳେ କ'ଣ କାର୍ଟୁନ୍ ଦେଖିବୁ? ମିଶିକି ବସିକି ଦେଖିବୁ କ'ଣ? ସବୁବେଳେ କେଶୁରାରେ କାର୍ଟୁନ୍ ଏତେ ସମୟ ଦେଖୁଛୁ, ଏଇଠି କାର୍ଟୁନ୍ ଦେଖିବୁ କ'ଣ ତ ଲାଭ କହିଲୁ? ଏତେ କାର୍ଟୁନ୍ ଦେଖିଲେ ଭଲ ନୁହଁ ବାବା।
ମୁଁ ଏଥିରେ ମଟନ୍ରେ ବି ତେଲ ବି ବହୁତ କମ୍ ପକାଇଛି, କାରଣ ମଟନ୍ରେ କିଛି ଚର୍ବି ଥିଲା। ସେମିତିରେ ବି ନନଭେଜ୍ କଲାବେଳେ କିଛି ଟିକେ କମ୍ ତେଲ ପକାଇଲେ ବି ସେଥିରୁ ତେଲଟା ବି ବାହାରିଥାଏ। ତ ମଟନ୍ ହେଉ ବା ଚିକେନ୍ ହେଉ, ଯେତେବେଳେ ଆପଣ କରୁଛନ୍ତି ନା, ଟିକେ କମ୍ ତେଲ ୟୁଜ୍ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କ ଟେଷ୍ଟରେ ବି କିଛି ଅଧିକ ବି ଡିଫରେନ୍ସ ଆସିବନି। ଆଉ ଯେହେତୁ ଘରେ କରୁଛନ୍ତି ନା, ତ ତେଲର କମ୍ ୟୁଜ୍ କରିବାଟା ହିଁ ବେଟର୍। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଏଇ ଗୋଲମରିଚ, ଏଇସବୁ ଯେଉଁ ବାଟିଥିଲି, ତ ତାକୁ ମୁଁ ମସଲାକୁ ପକାଇଦେଲି। ମସଲାକୁ କିଛି ସମୟ ତାକୁ କଷିଦେବି। ତାପରେ ଏଥିରେ ମୁଁ ହଳଦୀ ପକାଇଦେଲି। ମସଲାଟିକୁ ଏହିପରି ଭାବରେ କିଛି ସମୟ ଆପଣ କଷିବେ। ଅଧିକ ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ତାକୁ କଷିବେ, କାରଣ ମସଲା ଟିକେ କଢ଼େଇରେ ଯଦି ଲାଗିଯିବ ନା, ତ ଫ୍ଲେଭର୍ ତା'ର ଚେଞ୍ଜ ହେଇଯିବ, ଟେଷ୍ଟ ଆଉ ଏତେ ଖାସ୍ ଆସିବନି। ତ ଏବେ ଚାଲନ୍ତୁ ମଟନ୍ ପକାଇଦେବା। ମଟନ୍ ଜଷ୍ଟ ଏବେ ଆସିଥିଲା କଟା ହେଇକି, ତ ମଟନ୍କୁ ଆଉ ମୁଁ ଲୁଣ ହଳଦୀ ଗୋଳେଇକି ରଖିନଥିଲି, ତ ଫ୍ରେଶ୍ ମଟନ୍ ଥିଲା, ସାଙ୍ଗେ ସାଙ୍ଗେ ମୁଁ ଧୋଇକି ତାକୁ ପକାଇଲି। ତ ଏହିପରି ଭାବରେ ଏଇଟା ଆକ୍ଚୁଆଲି ମଟନ୍କୁ କଷିବାଟା ମେନ୍। ମଟନ୍କୁ ବହୁତ ସମୟ ପର୍ଯ୍ୟନ୍ତ ଏହିପରି ଭାବରେ କଷିବେ ଆପଣ ତାକୁ। ଆରାଉଣ୍ଡ 45 ମିନିଟ୍ସ ମୁଁ ତାକୁ କଷିଛି। ଆଉ ଏଇ କଷା ଟାଇମ୍ରେ ହିଁ ଆରାଉଣ୍ଡ 60% ମଟନ୍ଟା ସିଝି ଯାଇଥିଲା। ତାପରେ ଏପଟେ ଆପଣ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ, ଗରମ ମସଲା ପକାଇବେ, ମଟନ୍ ମସଲା ପକାଇବେ, ମିଟ୍ ମସଲା। ମୁଁ ରୁଚିର ମସଲା ୟୁଜ୍ କରେ, ରୁଚିର ମସଲାଟା ଟେଷ୍ଟ ଲାଗେ। ଆପଣ ଅଲଗା ମସଲା ବି ଚାହିଁଲେ ପକାଇ ପାରିବେ। କାଶ୍ମୀରୀ ଚିଲି ପକାଇବେ। କାଶ୍ମୀରୀ ଚିଲି ପକାଇବା ଦ୍ୱାରା ମଟନ୍ର ଲୁକ୍ଟା ଭଲ ଆସିଥାଏ। ଆଉ ତାପରେ ମୁଁ କିଛି ଶୁଖିଲା ଲଙ୍କାକୁ କ'ଣ କରିଥିଲି, ଶୁଖିଲା ଲଙ୍କା ଆଉ ଟମାଟୋକୁ ଟିକେ ଦରଖଣ୍ଡ କରିକି ବାଟିକି ତାକୁ ପକାଇଥିଲି। ସେଇଟା ମୁଁ ଏଇ ଭିଡ଼ିଓରେ ଦେଖେଇ ପାରିନି। ତ ଆପଣ ଟିକେ ଦରଖଣ୍ଡ ଟମାଟୋ ଆଉ ଶୁଖିଲା ଲଙ୍କାକୁ ବାଟିକି ପକାଇବେ, ଦେଖିବେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସେ। ଦେଖନ୍ତୁ, ମଟନ୍ ବି ଟିକେ ଟିକେ ସିଝି ଆସିଲାଣି। ତାକୁ ଏହିପରି ଭାବରେ ବହୁତ ସମୟ ଆପଣ କଷିବେ ମଟନ୍ଟିକୁ।
ମୁଁ ଗୋଟେ ଟମାଟୋ ବାଟି ଦେଇଥିଲି, ତ ଆଉ ଟିକେ ଟମାଟୋ ମୁଁ ତାକୁ କଞ୍ଚା ପକାଇଲି। ତାପରେ ଆଳୁ ପକାଇଦେଲି। ମଟନ୍ଟା ହେଇ ଆସିବା 60% ହେଇଗଲା ବେଳକୁ ତାପରେ ଆପଣ ଟମାଟୋ ଆଉ ଆଳୁ ପକାଇବେ। ତ କାରଣ ଆଳୁଟା ଜଲ୍ଦି ସିଝି ଯାଇଥାଏ, ତ ମଟନ୍ ସିଝିବାକୁ ଟାଇମ୍ ଲାଗେ, ତ ଆଳୁଟା ଫିଟି ଯାଇଥାଏ। ସେଥିପାଇଁ ମଟନ୍ଟାକୁ ଆଳୁଟାକୁ ଆପଣ ପଛରେ ପକାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମଟନ୍ର ଲୁକ୍ କେତେ ଭଲ ଆସିଲାଣି। ତାପରେ ଆପଣଙ୍କର କେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇକି ତାକୁ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବେ। ଯଦି ଆପଣଙ୍କ ମଟନ୍ ସିଝୁନି, ତ ଆପଣ ଦୁଇ ତିନିଟି ହୁଇସିଲ୍ ବି ଦେଇପାରିବେ। ଆପଣ କଢ଼େଇରେ ଏହିପରି ଭାବରେ କଷିକି ତାକୁ ପ୍ରେସର୍ କୁକର୍କୁ ବାହାର କରିକି ତାକୁ ଦୁଇ ତିନିଟା ହୁଇସିଲ୍ ବି ଦେଇଦେବେ। ଦେଖନ୍ତୁ, ମୁଁ ବି ସେମିତି ବହୁତ ଲେଟ୍ ହେଉଥିଲା, ସେଥିପାଇଁ ମୁଁ ତାକୁ ପ୍ରେସର୍ରେ ମାତ୍ର ତିନୋଟି ହୁଇସିଲ୍ ଦେଇଥିଲି, ସେଥିରେ ହେଇଯାଇଛି। ଦେଖନ୍ତୁ, ମଟନ୍ ଆମର କେତେ ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ୟମି ଦେଶୀ ଷ୍ଟାଇଲ୍ ମଟନ୍ ରେଡ଼ି ହେଇକି ବି ହେଇଯାଇଛି। ଦେଖନ୍ତୁ, ମୁଁ ତେଲ କେତେ କମ୍ ଦେଇଥିଲି, ବଟ୍ ମଟନ୍ରୁ ବି ତେଲ ବାହାରିକି କେମିତି ପୁରା ତେଲ ଉପରେ ଭାସୁଛି। ଆପଣ ପିସ୍ରୁ ବି ଦେଖିଲେ ଜାଣିପାରୁଥିବେ ଯେ ମଟନ୍ କେତେ ଟେଣ୍ଡର ହେଇଛି, ସଫ୍ଟ ହେଇଛି ଆଉ ବହୁତ ଆକ୍ଚୁଆଲି ଏଇ ଟାଇପ୍ର ଆପଣ କରିବେ ନା, ମଟନ୍ର ଟେଷ୍ଟଟା ପୁରା ମାନେ ଗାଁ ଷ୍ଟାଇଲ୍ର ଆସେ, ବହୁତ ୟମି ଲାଗେ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆପଣ କରିକି ଏଇଟା ଏହିପରି ଭାବରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଓକେ, ଘରେ ବନାନ୍ତୁ, କରିକି ଖୁଆନ୍ତୁ।